Hello friends, Ajay here, welcome back to another fresh episode of Tech. ଆମେ ଯେତେବେଳେ ରିଚାର୍ଜ କରିଥାଉ, ସେ ଜିଓ, ଏୟାରଟେଲ୍, ଆଇଡ଼ିଆ, ଭୋଡ଼ାଫୋନ୍ ଯାହା ହେଉ, ତ ଆମକୁ 28 ଦିନ, 56 ଦିନ, 84 ଦିନ ଏଭଳି ଭ୍ୟାଲିଡିଟି ମିଳିଥାଏ। ତ ଯେମିତିକି ଜିଓ କଥା ଦେଖନ୍ତୁ, ତ ଜିଓ 199 ଟଙ୍କାରେ ଆମକୁ 28 ଦିନ ଦେଉଛି। ତ ସେମିତି ସମସ୍ତେ 28 ଦିନ ପାଇଁ ହିଁ ଦିଅନ୍ତି। ତ 28 କାହିଁକି, 30 କାହିଁକି ନୁହେଁ? ଆଉ 2 ଦିନ ବଞ୍ଚିବା ଦ୍ୱାରା କମ୍ପାନୀର ଏମିତି କ'ଣ ଲାଭ ହେଇଯାଏ? ଆମେ ବି କେବେ ଭାବିନଥାଉ କମ୍ପାନୀମାନେ 199 ଟଙ୍କା ନେଇ 30 ଦିନର ଭ୍ୟାଲିଡିଟି ନ ଦେଇ 28 ଦିନ ପାଇଁ ଦେଇଥାନ୍ତି କାହିଁକି? ତ ଆଜିର ଏଇ ଭିଡ଼ିଓରେ ଆମେ ଏସବୁ ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିବା ଯେ କମ୍ପାନୀମାନେ ଏଭଳି କାହିଁକି କରିଥାନ୍ତି। ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତା ପୂର୍ବରୁ ସବୁଦିନ ପରି ସେମ୍ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। અને ଯଦି ଆପଣ ଭିଡ଼ିଓ ଆଜି ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାରଣ ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ଇନଫର୍ମେଟିଭ୍ ଭିଡ଼ିଓ ନେଇ ଆସିଥାଏ। ଦେଖନ୍ତୁ, ବର୍ଷକ ହେଉଛି 365 ଦିନ। ଗୋଟିଏ ବର୍ଷରେ 12 ମାସ ଥାଏ, ପ୍ରତି ମାସ ଆପ୍ରୋକ୍ସିମେଟଲି 30 ଦିନ ଅଟେ। ତ କମ୍ପାନୀମାନେ ଯଦି 28 ଜାଗାରେ ଆମକୁ 30 ଦିନ ଦେଇଥାନ୍ତେ, ତ ବର୍ଷକୁ ଆମେ 12ଟି ରିଚାର୍ଜ କରିଥାନ୍ତୁ। ତ ଯେହେତୁ ଗୋଟିଏ ମାସରେ 30 ଦିନ ରହୁଛି ଆଉ ବର୍ଷକ 12 ମାସ, ତ କମ୍ପାନୀମାନେ ଯଦି 30 ଦିନ ଦେଇଥାନ୍ତେ, ତାହେଲେ ବର୍ଷକୁ ଆମେ 12ଟି ରିଚାର୍ଜ। ବଟ୍ 2 ଦିନ କମେଇ ଦେବା ଦ୍ୱାରା କମ୍ପାନୀ ଏଠି ଗୋଟେ ବହୁତ ବଡ଼ ମାର୍କେଟିଂ ଷ୍ଟ୍ରାଟେଜି ଖେଳିଥାଏ, ଆମ ସମସ୍ତଙ୍କୁ ବୋକା ବନେଇଥାଏ। 2 ଦିନ କମେଇ କମ୍ପାନୀମାନେ 28 ଦିନ କରିଦିଅନ୍ତି, ତ ସବୁ ମାସରେ ଦୁଇ ଦୁଇ ଦିନ ବଳିଯାଏ। ଚିନ୍ତା କରନ୍ତୁ, ବର୍ଷ ସାରା ସବୁ ମାସରେ ଦୁଇ ଦୁଇ ଦିନ ବଳି ସେଇଟା 24 ଦିନ ହୋଇଯାଏ। ଆଣ୍ଡ ଯଦି ଆମେ 31 ମାସ କଥା ଚିନ୍ତା କରିବା, ସେଥିରୁ ପୁଣି ଗୋଟେ ଗୋଟେ ଦିନ ବଳିଯାଏ। ତ 28 ଦିନ ଭ୍ୟାଲିଡିଟି ଦେବା ଦ୍ୱାରା କମ୍ପାନୀମାନଙ୍କୁ ଏଠି ଆଉ ଗୋଟିଏ ମାସ ମିଳିଯାଏ। ତ ଆମର ଆଉ ଗୋଟିଏ ମାସ ଏଠି ଲସ୍ ହୋଇଯାଏ। ସେଇ ଗୋଟିଏ ମାସ ପାଇଁ ପୁଣି ଆମେ ଏକ୍ସଟ୍ରା ଗୋଟିଏ ମାସର ରିଚାର୍ଜ କରିଥାଉ। ତ 28 ଦିନିଆ କରିଦେବା ଦ୍ୱାରା କମ୍ପାନୀକୁ ଆଉ ଏକ୍ସଟ୍ରା ମାସ ଏଠି ମିଳିଯାଉଛି। ଆମେ 12 ଜାଗାରେ 13ଟି ରିଚାର୍ଜ କରିଥାଉ। ତ ଚିନ୍ତା କରନ୍ତୁ, ଏମିତି କୋଟି କୋଟି ଲୋକ ଅଛନ୍ତି ଯେଉଁମାନେ ରିଚାର୍ଜ କରୁଛନ୍ତି। ତ କୋଟି କୋଟି ଲୋକ ବର୍ଷକୁ 12 ଜାଗାରେ ଏଠି 13ଟି ରିଚାର୍ଜ କଲେ, ତ ଏଠି 2 ଦିନ, ମାତ୍ର 2 ଦିନ, ଯେଉଁଟାକି ଆମକୁ କିଛି ଫରକ ପଡ଼ିନଥାଏ, ଆମେ କେବେ ବି ଭାବିନଥାଉ। ଏହି 2 ଦିନ କମେଇ ଦେବା ଦ୍ୱାରା କମ୍ପାନୀମାନେ ଏଠି ଲକ୍ଷେ କୋଟିଏ ନୁହଁ, ବରଂ ଶହ ଶହ କୋଟି ଟଙ୍କାର ଲାଭ କରିଥାନ୍ତି। ତ ଏହା ହେଉଛି ଏକ ବହୁତ ବଡ଼ ମାର୍କେଟିଂ ଷ୍ଟ୍ରାଟେଜି। ତ ଖାସ୍ ସେଥିପାଇଁ ହିଁ ସବୁ ଟେଲିକମ୍ କମ୍ପାନୀମାନେ 28 ଦିନ, 56 ଦିନ, 84 ଦିନ ଏଭଳି ଭାବରେ ପ୍ଲାନ୍ ଭ୍ୟାଲିଡିଟି ରଖିଥାନ୍ତି। ତ ଫ୍ରେଣ୍ଡସ୍, I Hope କି ଆପଣ ଏଥର ବୁଝିପାରିଥିବେ ଯେ କମ୍ପାନୀମାନେ ଏଭଳି କାହିଁକି କରିଥାନ୍ତି। ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆପଣ ଏଇ ଭିଡ଼ିଓକୁ ନିଜର ସବୁ ହ୍ୱାଟ୍ସଆପ୍ ଗ୍ରୁପରେ ନିଶ୍ଚିତ ରୂପରେ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ମଧ୍ୟ ନଲେଜ ପହଞ୍ଚି ପାରିବ, ସେମାନେ ବି ଏ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care.